ଜୟ କୋଶଲ! ଜୟ କୋଶଲ!
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଶେଷକେ ଅନଶନକାରୀମାନକେ ଉଠେଇ ନେଲେ ପୁଲିସ। ଏ ଶନିବାର ସନ୍ଧ୍ୟାର ଠିକ୍ 4:30 ବଜେ ସମକୁ ଉଠେଇ ନେଇଛନ୍ ବୋଲି ଜଣାପଡ଼ିଛେ। ଅନଶନକାରୀମାନଙ୍କର ଦେହେ ଘଲେ ଧୀରେ ଧୀରେ ନସି ବସିଥିଲାନ। ଆବାର ଦିନକେ ଗୋବିନ୍ଦ କୁମ୍ଭାରକେ ନ୍ୟାୟ ଦେବାର ଆନ୍ଦୋଳନଟା ଜାରି ରହିବା ବୋଲି କୌଶଳ ସେନାର ଲୋକେ କହିଛନ୍। ଶେଷକେ ଯେଉଁ ଶୁନମା ଆରୁ ଦେଖମା ପୁଲିସ ଉଠେଇ ନେବାର ପରେ କାଣା କହିଲେ କୌଶଳ ସେନା।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସେନା ସଭାପତି। ଆମେ ଗୋବିନ୍ଦ କୁମାର ଲାଗି ନ୍ୟାୟ ମାଗିଥିଲୁ ଆଉ ମମିତା ମେହେର ଲାଗି ନ୍ୟାୟ ଦାବି କରିଥିଲୁ ଆଉ ଅନଶନରେ ବସିଥିଲୁ ଗାନ୍ଧୀ ନୀତିରେ। ଏମାନେ 4 ଦିନ ପରେ ଆଜ ଆମକୁ ସକାଳୁ ଟାର୍ଗେଟ କଲେ ଯେ ଉଠାବାର ଜବରଦସ୍ତି କରି, ଯେ ଆମେ ଅନଶନ କଲେ ଯଦି ଇଲିଗାଲ ବେଲେ ସେମାନେ ଜୋର ଜବରଦସ୍ତି କରୁଛନ୍। କାଣା କର୍ମୁ ଯେ ବୁଝି ନାଇଁ ହେଲା। ଇଟା ଆମେ ଜାଣିଲୁ ଯେ ଗାନ୍ଧୀ ନୀତି ମାନେ ନାଇଁ ମାନବାର୍ କି ସମ୍ବିଧାନକେ ବି ମାନିକିରି ମାନେ ନାଇଁ ଚଲବାର୍। ଆମେ ଲିଗାଲ ହିସାବେ କଲେ ବି ବେଲେ ହେବା ଦିନରେ ବହୁତ ଜଲ୍ଦି ପୁରା ସୁଭାଷ ବୋଷ, ଭଗତ ସିଂ ନୀତିରେ ଆନ୍ଦୋଳନ ବି ହେବା, ସେଟା ସମ୍ଭଲେଇକି ରଖବେ। ଆଉ ଇ ଯେନ୍ ଆନ୍ଦୋଳନ କରିଛି ଅନଶନରେ ଯେତିକି ସଂଗଠନ ମାନେ ସହଯୋଗ କରିଛନ୍, ଆମର୍ ବରଗଡ଼ର ସବୁ ସାମାଜିକ ସଂଗଠନମାନଙ୍କୁ ଧନ୍ୟବାଦ ଆର୍ ତାହାକୁ ବହୁତ ଧନ୍ୟବାଦ ଦେମି। ହେବା ଦିନରେ ବି ସହଯୋଗ କରୁଥନ୍ ଆଉ ବରଗଡ଼ ପ୍ରତି ସବୁବେଲେ ଆମର୍ ସମାଜ ପ୍ରତି ସୁଦୃଷ୍ଟି ରଖିକରି ଆମେ ଏନ୍ତା କାମ କରି ଚାଲିଥାଉ। ବରଗଡ଼ବାସୀକେ ମୁଇଁ ଆହ୍ୱାନ କର୍ମି ଯେ ସମସ୍ତେ ମିଶିକରି ଅନ୍ୟାୟ ପ୍ରତି ସବୁଦିନ ବିରୋଧ କରୁନ୍, ଅନ୍ୟାୟକେ ବିରୋଧ କରୁନ୍। ଆର୍ ଏନ୍ତା ଯଦି ଲୋକର କାମରେ ଆମେ ବାହାରମା, ସବେ ସମକୁ ସହଯୋଗ କର୍ମା ବେଲେ ନିଜର ଘରେ ଯେତେବେଲେ ବିପଦ ପଡ଼ବା କି କାଣା ହେବା ବେଲେ ସବେ ସାଥ ଦେବେ। ଏଇଟା ଗୋଟେ ଶିଖିକିରି ରଖିଥନ୍। ଆର୍ ହେତାର ଘର ପୋଡ଼ୁଛେ, ମୁଇଁ କାଁ ଲିଭେଇ ଯିମି ବେଲେ ତମର ଘର ତକ୍ ଜୁଏ ହେବା, ଏଇଟା ଗ୍ୟାରେଣ୍ଟି ହେ।
ଅବିନାଶ ବାଗ। ଆଜି ଇ ଜାଗାରେ ଅନଶନ ଉଠି ଯେ ବିଗତ 4 ଦିନ ଧରିକରି ଲଗାତାର ଭାବେ ଆମେ ଭୋକ ହରତାଲରେ ବସିଥିଲୁ ଗୋବିନ୍ଦ ଭାଇଙ୍କର ନ୍ୟାୟ ଦାବିରେ। ବାକି କିନ୍ତୁ ଦୁଃଖର କଥା ଯେ ପ୍ରଶାସନିକ ଅଧିକାରୀ କୌଣସି ଆମକୁ ଭେଟବାର୍ ଲାଗି ନା ଆସି। ସବ୍ କଲେକ୍ଟର ମହୋଦୟ ଆସିଥିଲେ, 2 ମିନିଟ୍ ରହିଲେ, ପଲାଲେ। ଆଉ ଦୁଃଖର କଥା ଏଇଟା ଯେ ତାକର ପାଖେ ଆମର ପ୍ରଶ୍ନ ଉତ୍ତର ନେନ, ସେମାନେ ଉତ୍ତର ଦେବାର୍ ଲାଗି ନାରାଜ। ସେଥିର୍ଲାଗି ବାଧ୍ୟ ହେଇକରି ସେମାନେ ଆମକୁ ଉଠାଲେ। ଆଉ ଇ ଜାଗାରେ ଆମର ହାର ନାହିଁ, ଆମର ଜିଦ୍ ହେଇଛେ, କାରଣ ପ୍ରଶାସନକେ ଆଉ ସରକାରକେ, ପୋଲିସ ପ୍ରଶାସନକେ ଆମେ ଚୁପ୍ କରିପାରିଛୁ। ଆଉ ଇଟା ଯୁଦ୍ଧ ସରିଗଲା ବୋଲିକି ନୁହେଁ, ଇଟା ଲଢ଼େଇ ଆରମ୍ଭ ହେ। ଆଗାମୀ ଦିନରେ ଲଢ଼େଇ ଜାରି ରହିବା। ବରଗଡ଼ବାସୀଙ୍କୁ ଅନୁରୋଧ କରମି ଯେ ଅନ୍ୟାୟ ଅତ୍ୟାଚାରକେ ଯଦି ଆମେ ଚୁପ୍ ହେଇକରି ସହେତେଲ ଯିମା ବୋଇଲେ ଆଗାମୀ ଦିନରେ ବରଗଡ଼ରେ କଲା ଦିନ ଆସବା। ବରଗଡ଼ର ଆଇନ ବ୍ୟବସ୍ଥାର ଲାଗି ବହୁତ ଦୁଃଖର ଦିନ ହେବା।
ଅର୍ପଣ କୁମାର ନାୟକ, କୋଶଲ ସେନା। ଆଜ ବଳପୂର୍ବକ ବରଗଡ଼ ପ୍ରଶାସନ ଆମର ଗୋଡ଼ ଧରି ପକାଲା ବାଗିର କଥା। ସେ ପୁଲିସ ପ୍ରଶାସନ ତାର ତାକତ ଦେଖାବାର ଚେଷ୍ଟାରେ ଭୁଲ ଉପରେ ଭୁଲ କରବାର୍କେ ଯାଉଛେ। ଶାନ୍ତିପୂର୍ଣ୍ଣ ଭାବେ କୋଶଲ ସେନା ଆନ୍ଦୋଳନ କରୁଥିଲା, ଲେକିନ୍ ସେ ପଛକେ ସେଟାକେ ବନ୍ଦ କରବାର୍ ଲାଗି ତାର ବଲ୍ ଦେଖେଇ କରି ଆଜ ବରଗଡ଼ ପ୍ରଶାସନ କୋଶଲ ସେନାର ସଂଗ୍ରାମୀମାନଙ୍କୁ ଥାନାକେ ନେଇଯାଇଥିଲା। ଆଗାମୀ ଦିନରେ ବି ଏ ଆନ୍ଦୋଳନ ଥମେ ନାଇଁ। ଗୋବିନ୍ଦ କୁମାରକେ ନ୍ୟାୟ ମିଲବାର ତକ କୋଶଲ ସେନା ତାର ସାଙ୍ଗେ ଲଢ଼େଇରେ ସାମିଲ ରହବା, ତାର ଲଢ଼େଇ ପାଇବାର ତକ ତାର ସାଙ୍ଗେ ରହବା। ଗୋବିନ୍ଦ କୁମାରକେ ନ୍ୟାୟ ମିଲୁ।